ଶୁଣାଣିର ହେବ ଲାଇଭ୍ ଟେଲିକାଷ୍ଟ। ଓଡ଼ିଶା ହାଇକୋର୍ଟ ଇତିହାସରେ ଯୋଡି ହେବ ନୂଆ ଫର୍ଦ୍ଦ। ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ମାମଲାର ଶୁଣାଣି କରାଯିବ। ହାଇକୋର୍ଟରେ କେଉଁ ମାମଲା କ'ଣ ଶୁଣାଣି ହେଉଛି ତାହା ଘରେ ବସି ଦେଖିପାରିବେ। ଏନେଇ ହାଇକୋର୍ଟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। କେଉଁ ମାମଲା ଟେଲିକାଷ୍ଟ କରାଯିବ ଏବଂ କେଉଁ ମାମଲାର କରାଯିବ ନାହିଁ ସେ ସମ୍ପର୍କରେ ସୂଚନା ଦିଆଯାଇଛି। ଲାଇଭ୍ ଟେଲିକାଷ୍ଟ ପାଇଁ ଏକ ୱେବ୍ ପୋର୍ଟାଲ ଜାରି କରାଯିବ। ଏକ ୱେବ୍ ପୋର୍ଟାଲ ଜାରି କରାଯିବ, ଯେଉଁଥିରେ ହାଇକୋର୍ଟର ବିଭିନ୍ନ ମାମଲାର ପ୍ରସାରଣ କରାଯିବ। ଏଥିରେ ଅଡିଓ ଏବଂ ଭିଜୁଆଲ ରହିବ। ଲାଇଭ୍ ଟେଲିକାଷ୍ଟ ମାମଲା 2 ମିନିଟ୍ ବିଳମ୍ବରେ ଦେଖାଯିବ। ବୈବାହିକ ମାମଲା, ଯୌନ ନିର୍ଯାତନା, ଦୁଷ୍କର୍ମ ଭଳି ମାମଲାର ଲାଇଭ୍ ଉପରେ କଟକଣା ରହିବ। କୌଣସି ମାମଲାର ଲାଇଭ୍ ଷ୍ଟ୍ରିମିଂକୁ ବିଚାରପତି ଚାହିଁଲେ ବନ୍ଦ କରିପାରିବେ। ଲାଇଭ୍ ଷ୍ଟ୍ରିମିଂ ସମୟରେ କୌଣସି ଚାଟିଂ ବା ଲାଇଭ୍ କମେଣ୍ଟ ପାଇଁ ଅନୁମତି ଦିଆଯିବ ନାହିଁ। ଲାଇଭ୍ ଷ୍ଟ୍ରିମିଂର କପି କାହାକୁ ପ୍ରଦାନ କରାଯିବ ନାହିଁ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ତେବେ ହାଇକୋର୍ଟରେ ମାମଲାର ଲାଇଭ୍ ଟେଲିକାଷ୍ଟ କରାଯିବ। ଅଧିକ ସୂଚନା ପାଇଁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଟିକେ ଡିଟେଲରେ କହିବେ ବିଜ୍ଞପ୍ତିରେ କ'ଣ ପ୍ରକାଶ ପାଇଛି?
ଦେଖନ୍ତୁ ପ୍ରବୀଣ, ଇଏ ଜୁଡିସିଆଲ ଇତିହାସରେ ଗୋଟେ ବଡ ଘଟଣା ଏବଂ ନୂଆ କଥା ହେବାକୁ ଯାଉଛି ଓଡ଼ିଶା ଇତିହାସରେ ଯେ ହାଇକୋର୍ଟରେ ଯୋଉ ପ୍ରୋସିଡିଂ ଚାଲିବ ତାର ଲାଇଭ ଷ୍ଟ୍ରିମିଂ ଏବଂ ୟୁଟ୍ୟୁବ ମାଧ୍ୟମରେ ଲୋକ ତାକୁ ଦେଖିପାରିବେ। ହାଇକୋର୍ଟର ୱେବସାଇଟକୁ ଯାଇ ତାର ଲାଇଭ ଷ୍ଟ୍ରିମିଂ ଦେଖିପାରିବେ। ମୁଁ ଟିକେ ସୂଚନା ଦେବାକୁ ଚାହୁଁଛି, ୟା ପୂର୍ବରୁ ଗତ ଜୁଲାଇ 17 ତାରିଖରେ ପ୍ରଥମ କରି ଭାରତ ବର୍ଷରେ ଗୁଜୁରାଟ ହାଇକୋର୍ଟ ଲାଇଭ ଷ୍ଟ୍ରିମିଂ ଆରମ୍ଭ କରିଥିଲା ଏବଂ Chief Justice of India Justice N.V. Ramana ତାକୁ ବିଧିବଦ୍ଧ ଭାବେ ବା ଆନୁଷ୍ଠାନିକ ଭାବେ ସେଦିନ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ଭାବେ ଯୋଗଦେଇ, ଯୋଉଥିରେ କି ଜଷ୍ଟିସ DY Chandrachud ମଧ୍ୟ ଉପସ୍ଥିତ ଥିଲେ। ଏବଂ ଗୁଜୁରାଟ ହାଇକୋର୍ଟ ପରେ ଓଡ଼ିଶା ହାଇକୋର୍ଟ ଦ୍ୱିତୀୟ ହାଇକୋର୍ଟ ହେବାକୁ ଯାଉଛି ଯୋଉଥିକି ଲାଇଭ ଷ୍ଟ୍ରିମିଂ ହବ। ଏବଂ ବିଧିବଦ୍ଧ ଭାବେ ଏକ ବିଜ୍ଞପ୍ତି ପ୍ରକାଶ କରିଛି ଓଡ଼ିଶା ହାଇକୋର୍ଟ, ଯୋଉଥିରେ କି ବିଶେଷ ଭାବେ ଜୁଡିସିଆଲ ପ୍ରୋସିଡିଂ, ଆଡମିନିଷ୍ଟ୍ରେଟିଭ ପ୍ରୋସିଡିଂ, ଲୋକ ଅଦାଲତ, ଫୁଲକୋର୍ଟ ରେଫରେନ୍ସ ବା ବିଦାୟକାଳୀନ ସମ୍ବର୍ଦ୍ଧନା, ଏସବୁ ଜିନିଷକୁ ଲାଇଭ ଷ୍ଟ୍ରିମିଂ କରାଯିବ। ସାଧାରଣ ଲୋକ, କୌଣସି ଓକିଲ ମହକିଲ ଯିଏ ଚାହିଁବେ ସେଠି ଲାଇଭ ଷ୍ଟ୍ରିମିଂରେ ଦେଖିପାରିବେ। 2 ଦିନ 2 ମିନିଟର ବିଳମ୍ବ ରହିବ ଲାଇଭ ଷ୍ଟ୍ରିମିଂରେ। କିନ୍ତୁ ତା ଦେହରେ ଓଡ଼ିଶା ହାଇକୋର୍ଟର ଯୋଉ ନୋଟିଫିକେସନ ହେଇଛି, ସେଥିରେ ବିଶେଷ ଭାବେ ବଳାତ୍କାର ମାମଲା, ବାଳ ଅପରାଧ ମାମଲା, ବୈବାହିକ ମାମଲା, ମହିଳା ନିର୍ଯାତନା, ଶିଶୁ ନିର୍ଯାତନା, ହେବିୟସ କର୍ପସ ବା କୌଣସି କେସରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଭଳି ଯଦି ସମ୍ଭାବନା ଥିବ, ତାହେଲେ ତାକୁ ଲାଇଭ ଷ୍ଟ୍ରିମିଂ କରାଯିବ ନାହିଁ। ଏବଂ କୌଣସି କ୍ଷେତ୍ରରେ ଯଦି ବିଚାରପତି ଚାହିଁବେ ଲାଇଭ ଷ୍ଟ୍ରିମିଂ କିଏ ବନ୍ଦ କରିଦେଇ ପାରିବେ ବା ବିଚାରପତିଙ୍କ ମଧ୍ୟରେ, ବିଶେଷ ଭାବେ ଆପଣ ଜାଣିଛନ୍ତି ଦୁଇ ଜଣିଆ ଖଣ୍ଡପୀଠ ପ୍ରାୟ ଚାଲିଥାଏ, ସେଠି ଖଣ୍ଡପୀଠଙ୍କ ମଧ୍ୟରେ ଯଦି କୌଣସି ଆଲୋଚନା, ସେ ସମୟରେ ସେମାନେ ମାଇକ୍ର ସୁଇଚକୁ ବନ୍ଦ କରିପାରିବେ, ଆଲୋଚନା କରିପାରିବେ। ଏବଂ ତା ସହିତ ଏହା ମଧ୍ୟ କୁହାଯାଇଛି ଏ ନୋଟିଫିକେସନରେ ଯେ କୌଣସି ଓରାଲ ଯଦି ଅର୍ଡର ହଉଛି ବା ମୌଖିକ ଭାବେ କୌଣସି ପ୍ରକାର କଥା କହୁଛନ୍ତି, ତାକୁ ଗୋଟେ ଅର୍ଡର ବୋଲି ବିବେଚନା ନିଆଯିବ ନାହିଁ। କେବଳ ଯୋଉ
ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରେ ବିଭୂତି, ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ଅନେକ ଦିନ ହେବ, ଅନେକ ସମୟ ଧରି ଏହାକୁ ନେଇକି ଦାବି ହୋଇ ଆସୁଥିଲା। ଅନେକ ଲୋକ କହୁଥିଲେ ହାଇକୋର୍ଟର ମାମଲାକୁ ଆମେ ଜାଣିପାରୁନାହୁଁ, ଦେଖିପାରୁନାହୁଁ। ଅନେକ ଡିମାଣ୍ଡ ପରେ ପରେ ଏଇ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଶୁଣାଣିର ଲାଇଭ୍ ଟେଲିକାଷ୍ଟ କରାଯିବ ହାଇକୋର୍ଟର। ହାଇକୋର୍ଟ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।